ରାମ ମନ୍ଦିର ଆନ୍ଦୋଳନ ଇତିହାସରେ ଏମିତି ଅନେକ ବୀର ସାହସୀଙ୍କ ନାମ ଲିପିବଦ୍ଧ ହୋଇ ରହିଛି, ଯେଉଁମାନେ କି ନିଜର ଭକ୍ତି ତଥା ଜିଦ୍ ଏବଂ ସାହସିକତା କାରଣରୁ ଆଜି ବି ଅମର ହୋଇ ରହିଛନ୍ତି। ଏଭଳି ସାହସିକତାର ସହ ଅମର ହୋଇଥିବା ଦୁଇ ଭାଇ ଥିଲେ କୋଠାରୀ ବନ୍ଧୁ, ଯାହାଙ୍କର ବଳିଦାନକୁ ଆଜି ବି ସାରା ଦେଶ ମନେ ପକାଉଛି। 2 ନଭେମ୍ବର 1990ର ସେହି ଘଟଣା ମନେ ପଡ଼ିଗଲେ ଏବେ ବି ପ୍ରତ୍ୟେକ ହିନ୍ଦୁଙ୍କର ଲୋମ ଟାଙ୍କୁରି ଉଠୁଛି। ତେବେ 22 ଜାନୁଆରୀ ସାରା ଦେଶବାସୀ ତଥା ପ୍ରତ୍ୟେକ ରାମ ଭକ୍ତଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି। ଅଯୋଧ୍ୟାରେ ଏନେଇ ଜୋରସୋରରେ ପ୍ରସ୍ତୁତି ଚାଲିଛି। କିନ୍ତୁ ଯେତେବେଳେ ଅଯୋଧ୍ୟାର ରାମ ମନ୍ଦିର କଥା ଆସେ, ସେତେବେଳେ କୋଲକାତାର କୋଠାରୀ ବନ୍ଧୁଙ୍କ କଥା ବି ମନେ ପଡ଼େ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ସାମିଲ ହେବା ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୋଠାରୀ ବନ୍ଧୁଙ୍କ ଭଉଣୀ ପୂର୍ଣ୍ଣିମାକୁ ମଧ୍ୟ ନିମନ୍ତ୍ରଣ ପଠାଯାଇଛି। କିନ୍ତୁ ନିମନ୍ତ୍ରଣ ପତ୍ର ପାଇବା ପରେ ପୂର୍ଣ୍ଣିମା କହିଛନ୍ତି, ସେ ଚାହୁଁନାହାନ୍ତି ଯେ ଏହି ସମାରୋହରେ ସପା ବା ସମାଜବାଦୀ ପାର୍ଟିର କୌଣସି ବି ନେତାଙ୍କୁ ନିମନ୍ତ୍ରଣ କରାଯାଉ, କାରଣ ସପା ଶାସନ କାଳରେ ହିଁ ତାଙ୍କ ଭାଇମାନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତେବେ କୋଲକାତାର ଶରତ କୁମାର କୋଠାରୀ ଓ ରାମକୁମାର କୋଠାରୀ ଦୁଇ ଭାଇ ଥିଲେ। ଜଣଙ୍କର ବୟସ 20 ବର୍ଷ ଓ ଅନ୍ୟ ଜଣଙ୍କର ବୟସ 22 ବର୍ଷ ଥିଲା। ଦୁହେଁ ସାଥୀ ହୋଇ ଆର୍ଏସ୍ଏସ୍ର ଶାଖାକୁ ଯାଉଥିଲେ, କାରଣ ଦୁହେଁ 2 ବର୍ଷ ଧରି ଆର୍ଏସ୍ଏସ୍ ଶିବିରକୁ ଯାଉଥିଲେ। ଯେତେବେଳେ ରାମ ମନ୍ଦିର ଆନ୍ଦୋଳନର ଘୋଷଣା କରାଗଲା, ସେମାନେ ଅନ୍ୟ ସ୍ୱୟଂସେବକମାନଙ୍କ ପରି ନିର୍ଦ୍ଧାରିତ ଦିନରେ ଅଯୋଧ୍ୟାରେ ପହଞ୍ଚିବା ପାଇଁ ଦୁଇ ଭାଇ ସ୍ଥିର କଲେ। ଦୁହେଁ 20 ଅକ୍ଟୋବର 1990ରେ ଘରୁ ବାହାରିଲେ। ତେବେ ସେମାନଙ୍କର ଏହି ନିଷ୍ପତ୍ତିରେ ତାଙ୍କ ପିତା ହୀରାଲାଲ କୋଠାରୀ ଖୁସି ନଥିଲେ, କାରଣ ତାଙ୍କୁ କୌଣସି ଅଘଟଣର ଭୟ ଥିଲା। କିନ୍ତୁ ଦୁଇ ଭାଇଙ୍କ ଜିଦ୍ ଆଗରେ ତାଙ୍କୁ ହାର ମାନିବାକୁ ପଡ଼ିଲା। ତେବେ ସେହି ବର୍ଷ ଡିସେମ୍ବରରେ ତାଙ୍କ ଭଉଣୀ ପୂର୍ଣ୍ଣିମାଙ୍କର ବାହାଘର ଥିବାରୁ ତାଙ୍କ ବାପା ତାଙ୍କୁ ମନା କରୁଥିଲେ। କିନ୍ତୁ ଦୁଇ ଭାଇ ପୂର୍ଣ୍ଣିମାଙ୍କ ବାହାଘରକୁ ଫେରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଦୁହେଁ 22 ଅକ୍ଟୋବର ରାତିରେ କୋଲକାତାରୁ ଅଯୋଧ୍ୟା ଟ୍ରେନ୍ରେ ଚଢ଼ିଲେ। କିନ୍ତୁ ଆନ୍ଦୋଳନକୁ ଦେଖି ସରକାର ସବୁ ଟ୍ରେନ୍କୁ ବନ୍ଦ କରିଦେଇଥିବାରୁ ସେମାନେ ବନାରସରୁ ଆଗକୁ ଯାଇପାରିଲେ ନାହିଁ। ଏହାପରେ ଦୁହେଁ ପ୍ରାୟ 300 କିଲୋମିଟର ବାଟ ପାଦରେ ଚାଲି ଚାଲି 30 ଅକ୍ଟୋବରରେ ଅଯୋଧ୍ୟାରେ ପହଞ୍ଚିଲେ। ସେଠାରେ ଶରତ କୁମାର ଭଗବା ରଙ୍ଗର ପତାକା ଉଡ଼ାଇଥିଲେ। ଏହାପରେ ଦୁଇ ଭାଇ ବିନୟ କଟିୟାରଙ୍କ ନେତୃତ୍ୱରେ ଆଗକୁ ବଢ଼ିବାରେ ଲାଗିଲେ। ଏହି ସମୟରେ ସୁରକ୍ଷା ବଳ ଭିଡ଼କୁ ଦେଖି ଗୁଳି ଚାଳନା ଆରମ୍ଭ କରିଦେଲେ। ଗୁଳି ଚାଲିବାର ଦେଖି ଦୁଇ ଭାଇ ଏକ ଘରେ ଲୁଚିଥିଲେ। ଏହାପରେ ପୋଲିସ ଶରତ କୁମାରଙ୍କୁ ଘର ଭିତରୁ ଟାଣି ଆଣି ତାଙ୍କ ମୁଣ୍ଡରେ ଗୁଳି ଚଳାଇଲେ। ଏହାପରେ ସାନ ଭାଇକୁ ବଞ୍ଚାଇବାକୁ ଆସି ରାମକୁମାର ମଧ୍ୟ ସେଠାରେ ପୋଲିସ ଗୁଳିରେ ଟଳି ପଡ଼ିଲେ। ଏହାପରେ ଦୁହିଁଙ୍କ ନାମରେ ଅଯୋଧ୍ୟାର ଏକ ରାସ୍ତାର ନାମକରଣ ମଧ୍ୟ କରାଯାଇଛି। ଏବେ ଅଯୋଧ୍ୟାରେ ହିନ୍ଦୁମାନଙ୍କର ଏତେ ବଡ଼ ଉତ୍ସବ ପାଳନ ହେଉଥିବାରୁ ଏହି ଅବସରରେ କୋଠାରୀ ବନ୍ଧୁଙ୍କୁ ମନେ ପକାଉଛନ୍ତି ଦେଶବାସୀ। Bureau report, NNS Odia.